ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ବାର୍ହାପଲ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଫଳରେ ବାର୍ହାପଲ ଗାଁ ବିଲ ଗହୀରରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲୁଗାଁ ବନାଞ୍ଚଳ ଅଧୀନସ୍ଥ ପଦ୍ମପୁର ରେଞ୍ଜ କୁଲେଇ ମୌଜାରେ। ବାର୍ହାପଲ ସ୍ଥାନୀୟ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି। ପ୍ରତିଦିନ ବାର୍ହାପଲ ଏକର ଏକର ଚାଷ ଜମିରେ ପଶି ଧାନ ଗଛ ନଷ୍ଟ କରିବାରେ ଲାଗିଛନ୍ତି। ଚାଷୀ ବର୍ଷକର ଅମଳ ପାଇଁ ଧାର କରଜ କରି ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଧାନ ଫସଲ କରିଥାଏ। ବାର୍ହାପଲ ପାଇଁ ଗରିବ ଗ୍ରାମାଞ୍ଚଳର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀ ଅଭାବରୁ ସୁରକ୍ଷା ବ୍ୟବସ୍ଥା ଯେଉଁ ଢଙ୍ଗରେ ହେବା କଥା ସେପରି ହୋଇନପାରିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି।
ମୋ ଘର ହେଉଛି କାଲୁରି। ଏଠି କୁଲେଇ ମୌଜାରେ ମୁଁ ଜମି କିଣିକି 2 ଏକର ଜମି ଚାଷ କରିଥିଲି। ଯେହେତୁ ଭଲ ଧାନ ହେଉଥିଲା, ସରକାରରୁ ଧାନ ଆଣିକି ବୁଣିଥିଲି ଯେ ବାରହା ତାକୁ କ୍ଷତିଗ୍ରସ୍ତ କରିଦେଇଛନ୍ତି ପୁରା, କିଛି ଆଦାୟ ହେଲା ଭଳିଆ ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ଯଦି ସହାୟତା ମିଳିବ ହେଲେ ଭଲ ହୁଅନ୍ତାନି, ମୋର ରହିଛି ଆଉ।
ଏ ବିଷୟରେ ଆସି କୌଣସି ଅଧିକାରୀ ଦେଖିଲେଣି?
ନାଇଁ, କେହି ଆସିନାହାନ୍ତି। ଆମେ ଫରେଷ୍ଟ ଲ୍ୟାଣ୍ଡରେ ଯାଇକି ଜଣେଇଛୁ। ସିଏ କହିଛନ୍ତି ହଁ, କିଛି ଫଟୋ ଉଠେଇକି କାଗଜପତ୍ର ଆଣିକି ଦିଅନ୍ତୁ, ଡାଉନଲୋଡ଼୍ କରିକି କହିବାରୁ।
ମୁଁ ଲିଲି ମହାରଥୀ ଆଜ୍ଞା। କ'ଣ କରିବୁ, କେତେ କଷ୍ଟ କରିକି 2 ଏକର ଜମି ଚାଷ କରିଥିଲୁ, ଧାନ ଭଲ ହେଇଥିଲା। ଆଜି ସକାଳୁ ଦେଖିଲା ବେଳକୁ ବାରହା ଫାରା ପଶି ସେ ବିଲ ପୁରା ନଷ୍ଟ କରିଦେଇଛନ୍ତି। ଆଉ କ'ଣ କରିବୁ, ବହୁତ ମନ ଦୁଃଖ। ସହାୟତା ଯାହା କରିବେ ସରକାର।
ଏ ବିଷୟରେ କାହାକୁ ଆପଣ ଜଣାଇଥିଲେ?
ଏ ବିଷୟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ହଁ, କିଛି ଦେବେ?
ହଁ, କିଛି ସାହାଯ୍ୟ କରିବେ ବୋଲି କହିଛନ୍ତି। ଆମେ ଏତେ କଷ୍ଟ କରୁଥିଲୁ, ଆମକୁ କିଛି କ୍ଷତିପୂରଣ ଦେବେ ଆଉ।
ଆମର ପ୍ରତିନିଧି ରାକେଶ ସ୍ଥାନୀୟ ଫରେଷ୍ଟର ପ୍ରଶାନ୍ତ ବଳିୟାର ସିଂଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କର କହିବା କଥା, ସରକାରଙ୍କ ନୂତନ ନିୟମ ଅନୁଯାୟୀ ଫସଲ କ୍ଷୟକ୍ଷତି ଅଭିଯୋଗ ଅନଲାଇନରେ କରିବାକୁ ନିର୍ଦ୍ଦେଶ ଆସିଛି। ତେଣୁ କ୍ଷତିପୂରଣ ପାଇଁ ଚାଷୀ ଆବେଦନ କଲେ ସରକାରଙ୍କର ନିୟମ ଅନୁଯାୟୀ କ୍ଷତିପୂରଣ ପାଇପାରିବେ। ତେବେ ଗ୍ରାମାଞ୍ଚଳର ବହୁ ଚାଷୀ ନୂଆ ଆବେଦନ ପ୍ରକ୍ରିୟାକୁ ନାପସନ୍ଦ କରିଛନ୍ତି, କାରଣ ହାତରେ କାଗଜ ନେଇ ସରକାରୀ ବାବୁଙ୍କୁ ଦେଇ ଆସିଲେ ବହୁ ବିଳମ୍ବରେ ବିଚାର କରାଯାଇ ସମୁଦ୍ରକୁ ସଂଖ୍ୟା ପରି ପ୍ରାପ୍ୟ ପ୍ରଦାନ କରିଛନ୍ତି। ଏବେ ଅନଲାଇନରେ ଆବେଦନ କଲେ ତାହା କେବେ ସୁଫଳ ମିଳିବ, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଶା କରିଥିଲା ଚଷା ପୁଅ ଧାନ ଚାଷ ଅମଳ କରିବ, ତାକୁ ବିକି ଦୁଇ ପଇସା ରୋଜଗାର କରିବ। ହେଲେ ଅମଳ ବେଳକୁ ଦାଉ ସାଜିଲେ ଜଙ୍ଗଲୀ ବାରହା। ତଳି ମକଚି ନଷ୍ଟ କରିଦେଇଛନ୍ତି ଏକର ଏକର ଧାନ ଫସଲ। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ସ୍ଥାନୀୟ ଫରେଷ୍ଟରଙ୍କ ସହ। ସେ ଦେଇଛନ୍ତି ମତ, ଆମେ ତଦନ୍ତ ପରେ ଚାଷୀଙ୍କୁ କିଭଳି ମିଳିବ ସହାୟତା। ତେବେ ଦେଖିବାର ବାକି ରହିଲା ଚାଷୀଙ୍କୁ କେବେ ମିଳୁଛି ସହାୟତା। ଟାଙ୍ଗିରୁ ରାକେଶ କୁମାର ଜଗଦେବ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।